ଦେଶୀ ବନ୍ଧୁକ କାରଖାନାରୁ ବିପୁଳ ପରିମାଣର ବନ୍ଧୁକ ଜବତ। 22ଟି ଦେଶୀ ବନ୍ଧୁକ ଜବତ କରିଛି ସମ୍ବଲପୁର ପୋଲିସ। ବେଆଇନ ଭାବରେ ଦେଶୀ ବନ୍ଧୁକ ତିଆରି ହେଉଥିବା କାରଖାନା ଉପରେ ଚଢ଼ାଉ କରି ବନ୍ଧୁକ ଜବତ ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଏସ୍ପି ମୁକେଶ ଭାମୁଙ୍କ ନିର୍ଦ୍ଦେଶରେ ଜମନକିରା ପୋଲିସ ବଡରମା ଘାଟି ଏବଂ ବାସୁପଲ୍ଲୀଠାରେ ବନ୍ଧୁକ କାରଖାନା ଉପରେ ଚଢ଼ାଉ କରିଥିଲା। 22ଟି ଦେଶୀ ବନ୍ଧୁକ ସହ 2ଟି ମୋବାଇଲ ଫୋନ୍ ଓ ଦେଶୀ ବନ୍ଧୁକ ତିଆରିରେ ବ୍ୟବହାର ହେଉଥିବା ବିଭିନ୍ନ ସାମଗ୍ରୀକୁ ପୋଲିସ ଜବତ କରିଛି। ସେଠାରେ 2 ବର୍ଷ ହେବ ବେଆଇନ ଭାବରେ ଦେଶୀ ବନ୍ଧୁକ ତିଆରି କାରଖାନା ଚାଲିଥିଲା। ବନ୍ଧୁକକୁ 15ରୁ 20 ହଜାର ଟଙ୍କାରେ ବିକ୍ରି କରାଯାଉଥିଲା। ଗିରଫ 3 ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ ସେ ନେଇ ତଦନ୍ତ ଜାରି ରହିଥିବା ସମ୍ବଲପୁର ଏସ୍ପି କହିଛନ୍ତି।
ଆମେ ଇନଫର୍ମେସନ ପାଇଥିଲା କି ଜଣେ ଲୋକ ସେଟା ଇଲିଗାଲ ଦେଶୀ ୱେପନଟା ଅଛି, ତାଙ୍କୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହିସାବରେ କାମ କରୁଛନ୍ତି, ସ୍ପେଶାଲି ମେକିଂ ୟୁନିଟ୍ ହିସାବରେ। ତ ଇନଫର୍ମେସନ ପରେ ପୋଲିସ ରେଡ୍ କରିଛି। ତାପରେ ଆମେ ଯୋଉ ଲୋକଙ୍କୁ ଧରିଛି, ତିନିଟା ଲୋକଙ୍କୁ ଆମେ ଧରିଥିଲା, ବିଦ୍ୟାଧର ପ୍ରଧାନ, ଅରୁଣ ଭୋଇ ଓ ଗଣେଶ ସିଂ। ତାକେ ଭିତରୁ ବିଦ୍ୟାଧର ପ୍ରଧାନ ମେନ୍ ଲୋକ ହେଉଛନ୍ତି। 2016 ମସିହାରେ ବି ତାଙ୍କ ନାମରେ ଜମନକିରା ପୋଲିସ ଷ୍ଟେସନରେ କେସ୍ ରୁଜୁ ହେଇଥିଲା। ତାଙ୍କ ପାଖରୁ ଆମେ ସେ ଯେତେ ଲୋକଙ୍କୁ ସେ ୱେପନ୍ ତିଆରି କରିକି ବିକ୍ରି କରିଥିଲା, ସମସ୍ତ ଲୋକଙ୍କୁ ଆମେ ସ୍ମଲ୍ ଇଣ୍ଟ୍ରୋଗେସନ ଯେତେଟା ଆଣିଛି, ସେ ହିସାବରେ ଆମେ 22ଟା ୱେପନ୍ ରିକଭରି କରିଛୁ। ୱେପନ୍ ତିଆରି କରିବାଟା ଯେଉଁ ଜିନିଷଟା ଅଛି, ସେଟା ବି ଆମେ ସିଜ୍ କରିଛୁ। ତା ଭିତରୁ 21 ସିଙ୍ଗଲ ବ୍ୟାରେଲ और ଗୋଟେ ଡବଲ ବ୍ୟାରେଲ ଆମେ ୱେପନ୍ ସିଜ୍ କରିଛୁ। ସେ ବିକ୍ରି କରୁଥିଲା, ତା ଯାହାକୁ ଦରକାର ଅଛି ସେ ତାକୁ ରେଟ୍ ଥିଲା 15ରୁ 20 ହଜାର ଟଙ୍କା। ଯାହାକୁ ଦରକାର ହେବ ସେ ତାକୁ ଆଭେଲେବଲ୍ କରାଇବେ।